ଲକଡାଉନ ପରେ ଓଡ଼ିଶାକୁ ଫେରିବାକୁ ଥିବା ପ୍ରବାସୀଙ୍କ ଚିକିତ୍ସା ଓ କ୍ୱାରେଣ୍ଟିନ୍ରେ ରହିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମେ 3ରେ ଲକଡାଉନ ଅବଧି ସରିବା ପରେ ବାହାରୁ ଫେରିଥିବା ଲୋକଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟିନ୍ରେ ରଖାଯିବ। କ୍ୱାରେଣ୍ଟିନ୍ରେ ରହିବା ବେଳେ ଜଣକ ପିଛା ଖାଦ୍ୟ ବାବଦକୁ 120 ଟଙ୍କା ଓ ଶିଶୁଙ୍କ ମୁଣ୍ଡ ପିଛା 100 ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ପର୍ସନାଲ ହାଇଜେନିକ୍ କିଟ୍ ବାବଦରେ 14 ଦିନକୁ 300 ଟଙ୍କା ଦିଆଯିବ। ଏହି ଟଙ୍କାରେ ଟୁଥବ୍ରଶ, ପେଷ୍ଟ, ଜିଭଛେଲା, ସାବୁନ, ତେଲ, ଖିଅର ହେବା ରେଜର, ମାସ୍କ, ମହିଳାଙ୍କର ସାନିଟାରୀ ନାପକିନ୍, ମଗ, ପାଣି ବୋତଲ ଓ ବାଲ୍ଟି କିଣିପାରିବେ। ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟରରେ ବେଡସିଟ୍ ନଥିବ, ସେଠାରେ ଗୋଟିଏ ବେଡ୍ ପାଇଁ 2ଟି ବେଡସିଟ୍ ଓ 2ଟି ତକିଆ ଖୋଳ କିଣାଯିବ। ସେହିଭଳି କ୍ୱାରେଣ୍ଟିନ୍ ସେଣ୍ଟରର ସାନିଟାଇଜେସନ ବାବଦରେ ଦିନକୁ ସର୍ବାଧିକ 2000 ଟଙ୍କା ଦିଆଯିବ। ଏହାଛଡ଼ା କ୍ୱାରେଣ୍ଟିନ୍ ସେଣ୍ଟରରେ ପଡ଼ିବାକୁ ଥିବା ବେଡ୍ କିଣାଯିବ, ନହେଲେ ଭଡ଼ା ଅଣାଯିବ। ଏ ଖର୍ଚ୍ଚ ରାଜ୍ୟ ବିପର୍ଯ୍ୟୟ ରିଲିଫ ଫଣ୍ଡରୁ କରାଯିବ। ତେବେ କ୍ୱାରେଣ୍ଟିନ୍ ସେଣ୍ଟରର ପରିଚାଳନା ଓ ଖର୍ଚ୍ଚ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ସେହି ଆଧାରରେ ଏହି ଟଙ୍କା ଖର୍ଚ୍ଚ କରାଯିବ। ଗ୍ରାମ ପଞ୍ଚାୟତ ବା ପୌର ପରିଷଦ ଦ୍ୱାରା କ୍ୱାରେଣ୍ଟିନ୍ ସେଣ୍ଟର ପରିଚାଳନା କରାଯିବ। ଓଡ଼ିଶା ଫେରିବାକୁ ଥିବା ପ୍ରବାସୀଙ୍କ ପାଇଁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଲକଡାଉନ ପରେ ଓଡ଼ିଶାକୁ ଫେରିବାକୁ ଥିବା ପ୍ରବାସୀଙ୍କ ଚିକିତ୍ସା ଓ କ୍ୱାରେଣ୍ଟିନ୍ରେ ରହିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମେ 3ରେ ଲକଡାଉନ ଅବଧି ସରିବା ପରେ ବାହାରୁ ଫେରିଥିବା ଲୋକଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟିନ୍ରେ ରଖାଯିବ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ପ୍ରବାସୀ ଓଡ଼ିଆ ଯେଉଁମାନେ କି ଓଡ଼ିଶାକୁ ଫେରିବେ, ସେମାନଙ୍କର କ୍ୱାରେଣ୍ଟିନ୍ ସମୟର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। କ'ଣ କ'ଣ ଏକ୍ଜାକ୍ଟଲି ନିଷ୍ପତ୍ତି ନିଆଯାଇଛି ଏବଂ ପୁରା ରୋଡମ୍ୟାପ୍ କେମିତି ରହିଛି, କେମିତି ଏ ଟଙ୍କା ଖର୍ଚ୍ଚ କରାଯିବ ଏବଂ ଖାସ କରି ଇଏ ଯେଉଁ ବଜେଟ୍, ଇଏ କେମିତି କ'ଣ ଆ ପାଇଁ ପ୍ରାବଧାନ ରହିଛି ରାଜ୍ୟ ସରକାରଙ୍କର?
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ, ସରକାରଙ୍କ ତରଫରୁ SRC ବର୍ତ୍ତମାନ ଏକ ଚିଠି ଲେଖିଛନ୍ତି ପଞ୍ଚାୟତରାଜ ବିଭାଗ ସଚିବଙ୍କୁ, ଯେଉଁଥିରେ ପଞ୍ଚାୟତରାଜ ବିଭାଗ ହିଁ ଏ ଖର୍ଚ୍ଚ ବହନ କରିବ, ସରକାର ବହନ କରିବେ ଏବଂ ସରପଞ୍ଚମାନେ ବିଶେଷ କରି ଯେଉଁ ତଦାରଖ କରୁଛନ୍ତି କ୍ୱାରେଣ୍ଟାଇନ୍ ହୋମ୍ର, ସେମାନେ ମଧ୍ୟ ଯାଞ୍ଚ କରିବେ ଏବଂ ତଦାରଖ କରିବେ କେମିତି ଲୋକମାନେ ସୁବିଧାରେ ରହିପାରିବେ ଏବଂ ସେମାନଙ୍କ ପାଖରେ କେମିତି ସବୁ ଜିନିଷ ପହଞ୍ଚି ପାରିବ। ବିଶେଷ କରି ଯେଉଁ ଖର୍ଚ୍ଚ କଥା ତ ଗୋଟେ କଥା ଏବଂ ଅନ୍ୟ କଥା ହେଉଛି ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ହେବ, ଯେଉଁଠି 14 ଦିନ ବାଧ୍ୟତାମୂଳକ ଭାବରେ ଯେଉଁମାନେ ବାହାରେ ଥିବା ଶ୍ରମିକମାନେ ଆସିବେ, ସେମାନେ କେମିତି ରହିବେ, ସେଠି କେମିତି ସାନିଟାଇଜ୍ କରାଯାଇପାରିବ ଏବଂ ସେଠି କେଉଁ ସମୟରେ କ'ଣ କରାଯିବ, ତାର ପୁରା ଏକ ବିସ୍ତୃତ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏବଂ ସଂକ୍ଷେପରେ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ 120 ଟଙ୍କା ଦିଆଯିବ ଯେଉଁମାନେ ପୁରୁଷ ଲୋକ ବା ମହିଳା ଆଡଲ୍ଟ, ସେମାନଙ୍କୁ ଦିଆଯିବ ଖାଇବା ଖର୍ଚ୍ଚ ଏବଂ ତା ସହିତ 100 ଟଙ୍କା ଦିଆଯିବ 14 ବର୍ଷରୁ କମ୍ ଏବଂ 300 ଟଙ୍କା ଦିଆଯିବ ହାଇଜେନିକ୍ ଖର୍ଚ୍ଚ ପାଇଁ ଏବଂ 2000 ଟଙ୍କା ଦିଆଯିବ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ, 2000 ଟଙ୍କା ଦିଆଯିବ। ତା ସହିତ କେତେବେଳେ କ'ଣ ଦିଆଯିବ ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି ଗାଇଡ଼ଲାଇନରେ ଏବଂ ସେଥିରେ ଲେଖାଯାଇଛି କେଉଁ କେଉଁ ଆଇଟମ୍ ମାଗଣା ଦିଆଯିବ, ଯେମିତିକି ଆପଣ ଦାନ୍ତଘଷା ବ୍ରସ୍ଠୁ ଆରମ୍ଭ କରିକି ସେଥିରେ ରହିଛି ଟୁଥପେଷ୍ଟ ପର୍ଯ୍ୟନ୍ତ ଏବଂ ସାବୁନ ପର୍ଯ୍ୟନ୍ତ ଏବଂ ବକେଟ୍, ପ୍ଲାଷ୍ଟିକ୍ ମଗ୍, ଏସବୁ ଜିନିଷ ମାଗଣାରେ ଦିଆଯିବ। ଏବଂ ସେମିତି ସାନିଟେସନ୍ ପାଇଁକି ଯାହା ଯାହା ଦରକାର ସେ ବ୍ୟବସ୍ଥା ମଧ୍ୟ ସବୁ ମାଗଣା ଦିଆଯିବ ଏବଂ ଟାଇମ୍ ମଧ୍ୟ, ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି ଯେ କେଉଁ ସମୟରେ କ'ଣ ବ୍ରେକଫାଷ୍ଟ ଖାଇବେ। 8ଟାରୁ 9ଟା ଭିତରେ ବ୍ରେକଫାଷ୍ଟ ଖାଇବେ, ଲଞ୍ଚ ଖାଇବେ 12:30ରୁ 2ଟା ଯାଏ ଏବଂ ସନ୍ଧ୍ୟାବେଳେ ମଧ୍ୟ ସ୍ନାକ୍ସ ଆଉ ଟିର ବ୍ୟବସ୍ଥା ରହିଛି, ଡିନର ବ୍ୟବସ୍ଥା ମଧ୍ୟ ରହିଛି 7:30ରୁ 9ଟା। ତ ପୁରା ଯଦି ଆପଣ ରୋଡ଼ମ୍ୟାପ୍ଟାକୁ ଦେଖିବେ, ଏଥିରେ ବିସ୍ତୃତ ଭାବରେ କୁହାଯାଇଛି ଯେ ଏହାକୁ ପାଳନ କରିବେ, ସମସ୍ତେ ପାଳନ କରିବେ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିବେ। ବିଶେଷ କରି ଯେଉଁ ଶ୍ରମିକମାନେ ଆସିବେ ବାହାର ରାଜ୍ୟରୁ, ସମସ୍ତେ 14 ଦିନ କ୍ୱାରେଣ୍ଟାଇନ୍ ହୋମ୍ରେ ରହିବା ପାଇଁ ବାଧ୍ୟତା ମୂଳକ ଭାବରେ କରାଯାଇଛି। ଏବଂ ଆଉ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଉଭା ହେବା ପାଇଁ ଯାଉଛି, ଯାହା ଯେତେବେଳେ ଲକଡାଉନ୍ ପିରିୟଡ଼ ସରିବ, ଶ୍ରମିକମାନେ ଯେତେବେଳେ ଆସିବେ, ବିଶେଷ କରି ସେମାନେ କେମିତି ଆସିବେ। ଗତକାଲି ମୁଖ୍ୟମନ୍ତ୍ରୀ ଏନେଇ ଦାବି କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ କେନ୍ଦ୍ର ଏକ SOP କରୁ। ସେଇ SOP ଅନୁସାରେ ସେମାନେ ଆଇଦର ବସ୍ରେ ଆସିବେ କିମ୍ବା ଟ୍ରେନ୍ରେ ଆସିବେ ଏବଂ ସେମାନଙ୍କର ଯେଉଁ ପରୀକ୍ଷା କରାଯିବ, କରୋନା ପରୀକ୍ଷା କରାଯିବ, ସେହି ରାଜ୍ୟରେ କରାଯିବ କିମ୍ବା ଆସିବା ପରେ ଓଡ଼ିଶାରେ କରାଯିବ, ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ। ଯଦିଓ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ସେଇ ରାଜ୍ୟରେ ହିଁ ଟେଷ୍ଟ କଲେ ଭଲ ହେବ, କାରଣ ସେଇ ଅନ୍ୟ ବିରୋଧୀ ଦଳ ନେତା ଏବଂ ଅନ୍ୟ କଂଗ୍ରେସ ମଧ୍ୟ ହଁ।
କିନ୍ତୁ ଶାନ୍ତିଭୂଷଣ, ଯାହା ରାଜ୍ୟ ସରକାରଙ୍କ ଆକଳନ 5 ଲକ୍ଷ ପ୍ରବାସୀ ଫେରିପାରନ୍ତି। ତ ତା ଭିତରେ ଯଦି ଦେଖିବା, ଗତକାଲିର ଯାହା ଡାଟା ଅଛି, 48 ଘଣ୍ଟା ଭିତରେ 4,86,000 ପଞ୍ଜୀକରଣ କରିସାରିଛନ୍ତି। ଆଗକୁ ଯାଇକି ଇଏ ସଂଖ୍ୟା ମଧ୍ୟ ବଢ଼ିପାରେ। ତ ଇଏ ସଂଖ୍ୟା କେତେ ଯାଇପାରେ ଏବଂ ଏତେ ସଂଖ୍ୟାରେ ଯେଉଁ ପ୍ରବାସୀ ଆସିବେ, ବସ୍ରେ ଆସିବା କେତେ ସମ୍ଭବ?
ନିଶ୍ଚିତ ଭାବରେ ବସ୍ ତ ଅଲରେଡ଼ି ସୁରତରୁ ଗଞ୍ଜାମ ଜିଲ୍ଲାର 4ଟି ବସ୍ରେ ଗଞ୍ଜାମ ଜିଲ୍ଲାର କିଛି ପ୍ରବାସୀ ଓଡ଼ିଆ ଶ୍ରମିକ ସେମାନେ ଅଲରେଡ଼ି ବାହାରି ଆସିଲେଣି। କିନ୍ତୁ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଯେଉଁ 4,86,000 କଥା କହୁଥିଲେ ସରକାର, ପ୍ରକୃତରେ 4,86,000 ନୁହଁ, ଇଏ ଆହୁରି ଅଧିକ, ଯଥେଷ୍ଟ ଅଧିକ ହେବ। କାରଣ କଲିକେଶ ସିଂଦେଓ ତାଙ୍କର ଯଦି ଆପଣ ଟ୍ୱିଟ୍ ଦେଖିବେ, ସେ ନିର୍ଦ୍ଦିଷ୍ଟ ଭାବରେ ଲେଖିଛନ୍ତି ଯେ 10 ଲକ୍ଷ ଏ ସଂଖ୍ୟା ହେବ, 10 ଲକ୍ଷ ଟପି ଯାଇପାରେ। ତେଣୁ ଯେତେବେଳେ ସରକାରୀ ଦଳର ଜଣେ ସାଂସଦ କହୁଛନ୍ତି ଯେ ପାଖାପାଖି 10 ଲକ୍ଷ ହେବ ଏ ସଂଖ୍ୟା, ତେଣୁ ପୂର୍ବତନ ସାଂସଦ କହୁଛନ୍ତି 10 ଲକ୍ଷ ସଂଖ୍ୟା ହେବ, ତେଣୁ ନିହାତି ଭାବରେ କୁହାଯାଇପାରେ ଯେ ଏ ସଂଖ୍ୟା ବଢ଼ିବ। ଏବଂ ଯେଉଁ ଆକଳନ କରାଯାଉଛି ଯେ ସବୁ ପଞ୍ଚାୟତରେ ଭିତ୍ତିଭୂମି ବା ବ୍ୟବସ୍ଥା ହୋଇପାରିବ ତ, କାରଣ ଗୋଟିଏ ଗୋଟିଏ ଗାଁରେ 200 ପାଖାପାଖି ଲୋକ ଆସିପାରନ୍ତି। ଯେତେବେଳେ ଗୋଟିଏ ଗାଁରେ 200 ଲୋକ ଆସିବେ, ସେତେବେଳେ ସେଇ ପଞ୍ଚାୟତରେ କେତେ ବେଡ୍ ପ୍ରସ୍ତୁତ କରାଯାଇଛି? ବର୍ତ୍ତମାନ ସୁଦ୍ଧା ଯାହା ଗତକାଲିର ସୂଚନା ହେଉଛି, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଯାହା କହିଥିଲା ଯେ ପାଖାପାଖି 2,71,000 ବେଡ୍ ହେଇଛି। ଯେତେବେଳେ ସୁବ୍ରତ ବାଗଚି କହୁଛନ୍ତି ଯେ 4,86,000 ଲୋକ ପଞ୍ଜୀକରଣ କରିସାରିଲେଣି, କିନ୍ତୁ ଭିତ୍ତିଭୂମି ହେଉଛି ଯେ କ୍ୱାରେଣ୍ଟାଇନ୍ ହୋମ୍ ଯେଉଁ କରାଯାଇଛି ସେଥିରେ ମାତ୍ର 2 ଲକ୍ଷ 71 ପାଇଁ ବେଡ୍ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏ ଯେତେବେଳେ 10 ଲକ୍ଷ ଲୋକ ଆସିବେ, ସେ 10 ଲକ୍ଷ ଲୋକଙ୍କୁ କେଉଁଠି ରଖାଯିବ, ସେ ତା ପାଇଁ ମଧ୍ୟ ସମସ୍ୟା ହୋଇପାରେ। ଗତକାଲି ଏ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ବିରୋଧୀ ଦଳ ନେତା ଏବଂ ସରକାର ସେ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ଆହୁରି ସମୟ ଲାଗିବ, ପାଖାପାଖି ମାସେ ଲାଗିପାରେ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି ଯେ ଲୋକମାନେ ଆସିବେ କେମିତି, ସେମାନେ ବସ୍ରେ ଆସିବେ, ଟ୍ରେନ୍ରେ, ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯିବ। ଏସବୁ ସମସ୍ୟା ବର୍ତ୍ତମାନ ସୁଦ୍ଧା ସବୁ ରାଜ୍ୟ ପାଇଁ ରହିଛି, ଓଡ଼ିଶା ପାଇଁ ମଧ୍ୟ ରହିଛି। କିନ୍ତୁ କଥା ହେଉଛି ଯେ କେନ୍ଦ୍ର ଏନେଇ କିଛି ସ୍ପଷ୍ଟ ନୀତି ବା SOP କରିବାର ଆବଶ୍ୟକତା ରହିଛି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଗତକାଲି ଦାବି କରିଥିଲେ। ଏବେ ନଜର ରହିବ ଯେ ପ୍ରକୃତରେ ଯେଉଁମାନେ ଆସୁଛନ୍ତି, ଅଲରେଡ଼ି ଆସିଗଲେଣି ଗଞ୍ଜାମ ଜିଲ୍ଲାରୁ, ଅଲରେଡ଼ି ଆସିଗଲେଣି ସୁରତରୁ, ଏମାନଙ୍କ ପାଇଁ ବ୍ୟବସ୍ଥା ଯେଉଁ କ'ଣ ହେବ ଏବଂ ଯେଉଁ ମ୍ୟାନେଜମେଣ୍ଟ କରାଯିବ, ଏ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍କୁ କିପରି ପରିଚାଳନା କରାଯିବ, ସେ ନେଇ ବିସ୍ତୃତ ଭାବରେ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି ଏବଂ ଏହି ଗାଇଡ଼ଲାଇନ୍କୁ SRC।
ନିହାତି ପର୍ଯ୍ୟାପ୍ତ ବ୍ୟବସ୍ଥା ରହିଛି ନା ନାହିଁ ଏମାନଙ୍କ ପାଇଁ ଏବଂ ରାଜ୍ୟ ସରକାର କେତେ ପ୍ରସ୍ତୁତ? ଯେତେବେଳେ କି ଆପଣ କହୁଛନ୍ତି ଯେ ପୂର୍ବତନ ସାଂସଦ ଶାସକ ଦଳର ସିଏ ମଧ୍ୟ ଟ୍ୱିଟ୍ କଲେଣି ସଂଖ୍ୟା 10 ଲକ୍ଷ ମଧ୍ୟ ଟପିପାରେ, ତ ଇଏ ବଡ଼ ଚିନ୍ତାର କାରଣ, ଚ୍ୟାଲେଞ୍ଜ ମଧ୍ୟ ରହିବ ସରକାରଙ୍କ ପାଇଁ। ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।